କୋଣାର୍କରେ ଅନ୍ଧାର ରାତିର ସୁଯୋଗ ନେଇ ମାତିଛନ୍ତି ମାଫିଆ। ସରକାରଙ୍କ ବିନା ନିର୍ଦ୍ଦେଶରେ ବାଲି ମାଫିଆମାନେ କେମିତି ଟ୍ରାକ୍ଟରରୁ ଟ୍ରାକ୍ଟର ବୋହି ନେଉଛନ୍ତି ବାଲି। ନା ତହସିଲଦାରଙ୍କ ଭୟ, ନା ଜିଲ୍ଲାପାଳଙ୍କ, ନା ଡର ଅଛି ପ୍ରଶାସନକୁ। ଏ ହେଉଛି ପ୍ରତିଦିନ ବିଳମ୍ବିତ ରାତିର ଦୃଶ୍ୟ। ବାରମ୍ବାର ସରକାରୀ ବାବୁମାନଙ୍କୁ ଅଭିଯୋଗ ପରେ ବି ବାବୁମାନେ ବଧିର ପାଲଟିଛନ୍ତି, ଯେଉଁଥିପାଇଁ କୋଣାର୍କ ଏବେ ରହିଛି ବାଲି ମାଫିଆଙ୍କ କବ୍ଜାରେ। ଏତେ ସବୁ ପରେ ବି ସରକାର କାହିଁକି ଚୁପ୍ ରହିଛନ୍ତି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏଠାରେ ଚାଲିଥିବା ଏହି ବେଧଡ଼କ ବାଲି ଚୋରା କାରବାରରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ପୁରୀ ଜିଲ୍ଲାପାଳ?
କୋରାପୁଟ ଲକ୍ଷ୍ମୀପୁରଠାରେ ଯୋଗଦେଲେ ନୂତନ ତହସିଲଦାର। ପୂର୍ବରୁ ଲକ୍ଷ୍ମୀପୁର ତହସିଲଦାର ଦାୟିତ୍ୱରେ ଶ୍ରୀ ଉପେନ୍ଦ୍ର ଲୁହା କାର୍ଯ୍ୟରତ ଥିବାବେଳେ ଏବେ ଶ୍ରୀ ବନବିହାରୀ ଦିଣ୍ଡା ନୂତନ ତହସିଲଦାର ଭାବେ କାର୍ଯ୍ୟାଳୟରେ ଯୋଗ ଦେଇଛନ୍ତି। ଆରମ୍ଭ ହୋଇଛି ଲକଡାଉନ। କରୋନା ସଂକ୍ରମଣରେ ବ୍ରେକ୍ ଲଗାଇବା ପାଇଁ ରାଜ୍ୟବ୍ୟାପୀ ଲାଗୁ ହୋଇଛି ଲକଡାଉନ। ହେଲେ ଏବେ ବି ସରିନି ପ୍ରବାସୀଙ୍କ ଦୁଃଖ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରବାସୀମାନେ ଓଡ଼ିଶା ଫେରୁଥିବା ବେଳେ ସୁରଟ ଫେରନ୍ତା ଶତାଧିକ ପ୍ରବାସୀ ଭୁବନେଶ୍ୱରର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଫସି ରହିଛନ୍ତି। ଲକଡାଉନ ପାଇଁ ବସ୍ ସେବା ବନ୍ଦ ରହିଥିବା ବେଳେ ପାଖରେ ଅର୍ଥ ନଥିବାରୁ ଭୋକ ଉପାସରେ ଡହଳ ବିକଳ ହେଉଛନ୍ତି ପ୍ରବାସୀମାନେ। ଏଭଳି ବିପଦ ସମୟରେ ଘରକୁ ଫେରିବାକୁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଛନ୍ତି ପ୍ରବାସୀ। ଉପଖଣ୍ଡର ସ୍ଥିତି ପରଖିଲେ ଉପଜିଲ୍ଲାପାଳ। ଦୁଇ ଦୋକାନକୁ ସିଲ୍ କଲା ପ୍ରଶାସନ। ଭଞ୍ଜନଗର ଉପଖଣ୍ଡରେ କୋଭିଡ ନିୟମ କିଭଳି ସଠିକ୍ ଭାବେ ପାଳନ କରିବେ, ସେଥିପାଇଁ ବିଭିନ୍ନ ସ୍ଥାନରେ ଚେକିଂକୁ ଜୋରଦାର କରାଯାଇଛି। ଏପରି ପରିସ୍ଥିତିରେ ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ସ୍ଥିତି ପରଖିବା ନିମନ୍ତେ ବୁଗୁଡ଼ା, ବେଲଗୁଣ୍ଡା, ଭଞ୍ଜନଗର ବୁଲି ଦେଖିଥିଲେ। ବୁଗୁଡ଼ାର ଦୁଇ ଦୋକାନକୁ କୋଭିଡ ନିୟମ ଅବମାନନା କରିଥିବା ଯୋଗୁଁ ଏନ୍ଏସି ପକ୍ଷରୁ ସିଲ୍ କରାଯାଇଛି। ଲକଡାଉନ କାଳରେ ସମସ୍ତ ଦୋକାନୀ ପଞ୍ଚସୂତ୍ର ନିୟମ ପାଳନ କରିବେ, ନହେଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ବାଲିଅନ୍ତା ଅଗ୍ନିଶମ ବିଭାଗ ଦ୍ୱାରା ଅଜଣା ମୃତଦେହ ଉଦ୍ଧାର। ବାଲିଅନ୍ତା ଥାନା କସୁଭଦ୍ରା ନଦୀରେ ଏକ ଅଜଣା ମୃତଦେହ ଭାସୁଥିଲା। ତେବେ ମୃତଦେହକୁ ସ୍ଥାନୀୟ ଲୋକେ ଦେଖି ଅଗ୍ନିଶମ ବାହିନୀ ଓ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାଲିଅନ୍ତା ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ଅନ୍ୟପଟେ ମୃତକ ପରିଚୟ ଅସ୍ପଷ୍ଟ ଥିବାବେଳେ ଏହା ହତ୍ୟା କି ଆତ୍ମହତ୍ୟା ତାହା ଜଣାପଡ଼ିନାହିଁ।
କଟକ ସାଲେପୁର ସବ୍ ଜେଲ୍ରେ ଜଣେ ବିଚାରାଧୀନ କଏଦୀ ପଜିଟିଭ୍ ଚିହ୍ନଟ ହେବା ପରେ ଆଜି ପୁଣି 12 କଏଦୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ସବ୍ ଜେଲ୍ର ପଜିଟିଭ୍ ସଂଖ୍ୟା 13ରେ ପହଞ୍ଚିଛି। ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସଂକ୍ରମିତ କଏଦୀଙ୍କ ପାଇଁ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡର ବ୍ୟବସ୍ଥା କରାଯାଇଛି। ସଂକ୍ରମଣ ବ୍ୟାପୁଥିବାରୁ ପୂରା ଜେଲ୍କୁ ସାନିଟାଇଜ୍ କରିବା ସହ ବ୍ୟାପକ ସଚେତନତା ସୃଷ୍ଟି କରାଯାଇଛି। ଏହାସହ କଏଦୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଡାକ୍ତରୀ ଟିମ୍ ଗଠନ କରାଯାଇଛି। ଏପର୍ଯ୍ୟନ୍ତ କୌଣସି କଏଦୀଙ୍କ ଦେହ ଖରାପ ହୋଇନଥିବା ଜେଲ୍ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଛି।